ଜଳପ୍ରଳୟରେ ଉତ୍ତର ଭାରତ ଉବୁଟୁବୁ। ଚାରିଆଡ଼େ ବିଭୀଷିକାର ଭୟଙ୍କର ଦୃଶ୍ୟ। ଧୋଇଗଲା ବ୍ରିଜ୍, ଭାସିଯାଉଛି ଗାଡ଼ି ମୋଟର। ସିମଲାରେ କୋକୁନାଲା ବ୍ରିଜ୍ ଧୋଇଗଲା। ଲେହ ମନାଲି ଜାତୀୟ ରାଜପଥ ଯାତାୟାତ ଠପ୍। ଆହୁରି ବର୍ଷିବ 5 ଦିନ। ଶ୍ରାବଣରେ ଡହ ଡହ ଖରା। ରାଜ୍ୟରେ ଏଯାଏ ବର୍ଷାର ପରିମାଣ 27% କମ୍। ଚଳିତ ମୌସୁମୀ ଋତୁରେ ଜୁଲାଇ 10 ମଧ୍ୟରେ 222.7 ମିଲିମିଟର ବର୍ଷା ରେକର୍ଡ। କୃଷି ନିର୍ଦ୍ଦେଶକଙ୍କ ସୂଚନା, ସ୍ୱଳ୍ପ ବୃଷ୍ଟିକୁ ଦୃଷ୍ଟିରେ ରଖି କରାଯାଉଛି କଣ୍ଟିଜେନ୍ସି ପ୍ଲାନ୍। ପୁରୀ ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ମରାମତି କାମ ସମ୍ପୂର୍ଣ୍ଣ। ହାଇକୋର୍ଟକୁ ଅବଗତ କଲା ଏଏସ୍ଆଇ। ରତ୍ନଭଣ୍ଡାର ଖୋଲିବା ନେଇ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ଛେଣ୍ଡିପଦା ସିଏସ୍ସି 5T ଉପକ୍ରମରେ ହେବ ସାମିଲ। ସାଧାରଣ ସଭାରେ 5T ସଚିବ ଭିକେ ପାଣ୍ଡିଆନଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଅନୁଗୁଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ତାଳଚେର ମା ହିଙ୍ଗୁଳା ପୀଠର ହେବ ଉନ୍ନତିକରଣ। ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗ, ଉତ୍ତରାଖଣ୍ଡ ସିଏମ୍ଙ୍କ ସହିତ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରତିଶ୍ରୁତି ଦେଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅନୁରୋଧ ରଖିଥିବାରୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଏବଂ ଫିଟୁଛି ଓଟିପି ସେୟାରିଂରେ ପାକିସ୍ତାନ ଲିଙ୍କର ଗୁମର। ଅଭିଜିତ ସଞ୍ଜୟ ଜମ୍ବୁରେକୁ ଏନ୍ଆଇଏ ଟିମ୍ର ଜେରା। ଏସ୍ଟିଏଫ୍ ଜେରା ବେଳେ ଗିରଫ ପଠାଣି ଲେଙ୍କାଙ୍କୁ ଏକାଧିକ ଥର ଟଙ୍କା ପଠାଇଥିବା ମାନିଲା ଅଭିଜିତ। ଟେରର ଲିଙ୍କ ନେଇ ମୁହଁ ଖୋଲୁନି।